ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ଘଟଣା। ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 4 ଠିକା କର୍ମଚାରୀଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ପଶ୍ଚିମାଞ୍ଚଳ ଆଇଜି। କେମିତି ହେଲା ଗ୍ୟାସ୍ ଲିକ୍, ଚାଲିଛି ଅନୁସନ୍ଧାନ। ଇସ୍ରୋର ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ସୋସିଆଲ ମିଡିଆରେ ମେଡିକାଲ ରିପୋର୍ଟ ସହ ପୁରା ଘଟଣା ସମ୍ପର୍କରେ ପୋଷ୍ଟ କଲେ ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। 2 ବର୍ଷ ଧରି ରହିଥିଲା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ଷଡ଼ଯନ୍ତ୍ର ରହସ୍ୟ ଉପରୁ ପରଦା ହଟାଇବାକୁ ସରକାରଙ୍କୁ ନିବେଦନ। କରୋନା ସଙ୍କଟରେ ରାଜ୍ୟରେ ଆସିଲା ଗୁଡ୍ ନ୍ୟୁଜ୍। 6 ମାସ ପରେ ମୃତ୍ୟୁରେ ଲାଗିଲା ବ୍ରେକ୍। ଆଜି ମୃତ୍ୟୁ ସଂଖ୍ୟା 0, କମୁଛି ଦୈନିକ ସଂକ୍ରମଣ। ସେପଟେ ଦିନକ ପରେ ଖୋଲିବ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ସରିଛି ପ୍ରସ୍ତୁତି, ରାଜ୍ୟକୁ ଶୀଘ୍ର ଆସିବ ଟିକା। କେନ୍ଦ୍ର ଲେଖିଲା ଚିଠି, କେଉଁଠି ଟିକାକରଣ ହେବ 8 ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲାପାଳ। 9ଟି ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ ଟିକା, ସେଠାରୁ ଯିବ ସେସନ ସାଇଟ୍। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ନୁହେଁ ବାଧ୍ୟତାମୂଳକ। 42 ଦିନ ପରେ ବି ବଦଳୁନି ସ୍ଥିତି। ଚାଷୀ ଆନ୍ଦୋଳନ ନେଇ ଚିନ୍ତା ବ୍ୟକ୍ତ କଲେ ସୁପ୍ରିମକୋର୍ଟ। ଦାୟର ପିଟିସନର ଶୁଣାଣି ସ୍ଥଗିତ। 11କୁ ନୂଆ ତାରିଖ ଧାର୍ଯ୍ୟ। 8ରେ ସରକାରଙ୍କ ସହ ଆଲୋଚନା ପୂର୍ବରୁ କାଲି ଚାଷୀ ଦେଖାଇବେ ଟ୍ରାକ୍ଟର ରାଲି ଟ୍ରେଲର। ଲଭ୍ ଜିହାଦ କେତେ ସତ କେତେ ମିଛ, ଅଧ୍ୟାଦେଶର ପରୀକ୍ଷା ନେବେ ସୁପ୍ରିମକୋର୍ଟ। ଆବେଦନ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ୟୁପି ଉତ୍ତରାଖଣ୍ଡ ସରକାରଙ୍କୁ ନୋଟିସ୍। ସାମାଜିକ ଅସନ୍ତୁଳନ ଏବଂ ଦର୍ଶାଇ ରଦ୍ଦ କରିବାକୁ ହୋଇଛି ଆବେଦନ। ସିଡନୀ ଟେଷ୍ଟ ପାଇଁ ଘୋଷଣା ହେଲା ପ୍ଲେଇଂ 11। ରୋହିତ ରିଟର୍ଣ୍ଣସ ଡେବ୍ୟୁ କରିବେ ନବଦୀପ ସୈନି, ବାଦ୍ ପଡ଼ିଲେ ମୟଙ୍କ ଅଗ୍ରୱାଲ। କାଲି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। 83 ବର୍ଷ ପରେ ସିଡନୀ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।